ଭାଲୁ ଆକ୍ରମଣରେ ନାବାଳକ ଗୁରୁତର। ଆନନ୍ଦପୁର ଉପଖଣ୍ଡ ସୋସୋ ଥାନା ସାନପୁରୁଣାପାଣି ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ଲାଦୁ ହେମ୍ବ୍ରମଙ୍କ ପୁଅ ସିଲେଇ ହେମ୍ବ୍ରମ ଗୁରୁତର ହୋଇଛନ୍ତି। ତାଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରିବା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଛି। ଲାଦୁ ଓ ତାଙ୍କ ସ୍ତ୍ରୀ ଗାଁ ନିକଟସ୍ଥ ଚାଷ ଜମିରେ ତଳି ରୋଉଥିବା ବେଳେ ତାଙ୍କ 9 ବର୍ଷର ପୁଅ ସିଲେଇ ଚାଷ ଜମିର ଗୋଟିଏ ହିଡ଼ରେ ଖେଳୁଥିଲା। ଅଚାନକ ନିକଟସ୍ଥ ଜଙ୍ଗଲରୁ ତିନିଟି ଭାଲୁ ଆସି ତାକୁ ଆକ୍ରମଣ କରିଥିଲେ। ଛୁଆଟି ଗୋଟିଏ ଛୋଟ ଗଛରେ ଚଢ଼ି ଯାଇଥିଲେ ବି ଭାଲୁମାନେ ଗଛକୁ ହଲାଇ ତାକୁ ତଳକୁ ଖସାଇ କାମୁଡ଼ି ପକାଇଥିଲେ। ସ୍ଥାନୀୟ ଲୋକେ ଭାଲୁଗୁଡ଼ିକୁ ଘଉଡ଼ାଇବାରୁ ସେମାନେ ନିକଟସ୍ଥ ଜଙ୍ଗଲକୁ ଚାଲି ଯାଇଥିଲେ।
କ'ଣ ହେଲା କିଛି ନାହିଁ ଯେ ଯାଇଥିଲେ ବିଲକୁ, ଆମେ ଦୁଇ ବୁଢ଼ା ବୁଢ଼ୀ ରବା କରୁଥିଲି ଆଉ ଛୁଆଟା ଖେଳୁଥିଲେ ହିଡ଼ରେ। ତାପରେ ଭାଲୁକା ଧାଇଁ ଆସିକି ତିନିଟା ଭାଲୁ ଆସିକି ଦାପଡ଼ା ଦାପଡ଼ି ହେଲା। ଆମ ଛୁଆକୁ କାମୁଡ଼ିଲା, ମାନେ ସେ ପାଖରେ ଛେଳି ବଗାଡ଼ିକା ଥିଲା ସେଠି, ମାନେ କାହାକୁ କଲା ମାନେ ସେ ପଳେଇଲା।